ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଖେଳିବ ଏହିସବୁ ସିରିଜ୍। ଟିମ୍ ଇଣ୍ଡିଆକୁ ପ୍ରିପାରେସନ୍ ପାଇଁ ମିଳିବ ବହୁତ ସାରା ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ଆରମ୍ଭ ହେବ ଟିମ୍ ଇଣ୍ଡିଆର ବିଶ୍ୱକପ୍ ପ୍ରିପାରେସନ୍। 50 ଓଭର ବିଶିଷ୍ଟ ୱାର୍ଲଡ କପ୍ 5 ଅକ୍ଟୋବର 2023ରୁ 19 ନଭେମ୍ବର 2023 ଯାଏ ଭାରତବର୍ଷରେ ହେବାକୁ ଯାଉଛି। 27 ଜୁନ୍ 2023ରେ international cricket council world cup 2023ର ଫୁଲ୍ ଫିକ୍ସଚର ଡିକ୍ଲେୟାର କରିଥିଲେ। ୱାର୍ଲଡ କପ୍ 2023ରେ 10ଟି ଟିମ୍ ପରସ୍ପର ଭିତରେ ମ୍ୟାଚ୍ ଖେଳିବେ। 2019 50 ଓଭର ୱାର୍ଲଡ କପ୍ ପରି ଏଥର ୱାର୍ଲଡ କପ୍ ରାଉଣ୍ଡ ରବିନ୍ ମେଥଡରେ ମ୍ୟାଚ୍ ଖେଳାଯିବ। ଏହି ୱାର୍ଲଡ କପ୍ରେ ପ୍ରତ୍ୟେକ ଟିମ୍ ସବୁ ଟିମ୍ ସହିତ ଗୋଟିଏ ଗୋଟିଏ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ଖେଳିବ। ଆଇସିସି ସିଡ୍ୟୁଲ୍ ଅନୁସାରେ ସବୁ ଟିମ୍ ନଅଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ହୋଷ୍ଟ ଟିମ୍ ଇଣ୍ଡିଆ ମଧ୍ୟ ନଅଟି ଲିଗ୍ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ସିଡ୍ୟୁଲ୍ ଉପରେ ଆଖି ପକାଇଲେ ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ସେହିପରି ଯଥାକ୍ରମେ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, New Zealand, England, qualifier 2 south Africa ଏବଂ କ୍ୱାଲିଫାୟର 1 ସହିତ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ନଅଟି ଭେନ୍ୟୁରେ ନଅଟି ମ୍ୟାଚ୍ ଖେଳିବ। ୱାର୍ଲଡ କପ୍ ହେବାକୁ ଆଉ କିଛି ଦିନ ବାକି ଅଛି। ଟିମ୍ ଇଣ୍ଡିଆ ଏହି ୱାର୍ଲଡ କପ୍ରେ ହୋଷ୍ଟ ଟିମ୍ ରୂପେ ଖେଳିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023ରେ ପ୍ରିପାରେସନର ଅଭାବ ଯୋଗୁଁ ଲଜ୍ଜାଜନକ ପରାଜୟର ସାମ୍ନା କରିଥିଲା। ଏଥର ୱାର୍ଲଡ କପ୍ 2023ରେ ପ୍ରିପାରେସନ ପାଇଁ ବହୁତ ସାରା ମ୍ୟାଚ୍ ମିଳିବ। ୱାର୍ଲଡ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆ ମିନିମମ୍ ପାଞ୍ଚଟି ସିରିଜ୍ ଖେଳିବ। ଯଦି ଟିମ୍ ଇଣ୍ଡିଆର ୱାର୍ଲଡ କପ୍ 2023 ପୂର୍ବରୁ ସିଡ୍ୟୁଲ୍ ବିଷୟରେ କଥା ହେବା, ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଓ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ଫାର୍ଷ୍ଟ ଟେଷ୍ଟ ଡୋମିନିକାରେ ଖେଳିବ। ସେକେଣ୍ଡ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳିବ। ଟିମ୍ ଇଣ୍ଡିଆ 27 ଜୁଲାଇରେ ଫାର୍ଷ୍ଟ ଓଡିଆଇ ବାର୍ବାଡୋସରେ ଖେଳିବ। ସେଭଳି ସେକେଣ୍ଡ ଓଡିଆଇ 29 ଜୁଲାଇରେ ସେଇ ବାର୍ବାଡୋସରେ ଖେଳିବ। ଥାର୍ଡ ଆଉ ଶେଷ ଓଡିଆଇ ମ୍ୟାଚ୍ 1 ଅଗଷ୍ଟରେ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳିବ। ସେଭଳି ଟିମ୍ ଇଣ୍ଡିଆ 3 ଅଗଷ୍ଟରେ ବ୍ରାୟନ ଲାରା ଷ୍ଟାଡିୟମରେ ଫାର୍ଷ୍ଟ ଟି20 ଖେଳିବ। ସେକେଣ୍ଡ ଟି20, ଥାର୍ଡ ଟି20 6 ଆଉ 8 ଅଗଷ୍ଟରେ ଗୁଆନାରେ ଖେଳିବ। ଲାଷ୍ଟ ଦୁଇଟି ଟି20 ଫ୍ଲୋରିଡାରେ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ସିରିଜ୍ ଖେଳିବ। ଆୟାରଲାଣ୍ଡରେ ଟିମ୍ ଇଣ୍ଡିଆ ତିନୋଟି ଟି20 ଖେଳିବ। ଟିମ୍ ଇଣ୍ଡିଆ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ତିନୋଟି ଟି20 ଖେଳିବ। ତାପରେ ଟିମ୍ ଇଣ୍ଡିଆ 31 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ଏସିଆ କପ୍ରେ ବିଜି ରହିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ମିନିମମ୍ ପାଞ୍ଚଟି ମ୍ୟାଚ୍ ଖେଳିବ। ଏସିଆ କପ୍ ପରେ ଟିମ୍ ଇଣ୍ଡିଆ ମାଇଟି ଅଷ୍ଟ୍ରେଲିଆ ସହିତ ସେପ୍ଟେମ୍ବରରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆ ସିରିଜ୍ ପରେ ଟିମ୍ ଇଣ୍ଡିଆ କ୍ୟାନସଲ କରିଥିବା ଆଫଗାନିସ୍ତାନ ସିରିଜ୍ ଖେଳିବ। ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ସହିତ ସେପ୍ଟେମ୍ବରରେ ତିନୋଟି ଓଡିଆଇ ଖେଳିବ। ଆଫଗାନିସ୍ତାନ ସିରିଜ୍ ପରେ ୱାର୍ଲଡ କପ୍ 2023 ପୂର୍ବରୁ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବ। ଦେଖିବାର କଥା ଟିମ୍ ଇଣ୍ଡିଆ ତା ପ୍ରିପାରେସନ କିପରି କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।